ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ମହାପ୍ରଭୁଙ୍କ ଶ୍ରୀ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ହେ ନାଥ, ହେ କୃପା କର, କୃପା କର ହେ ନାଥ। ଆଜି ପବିତ୍ର ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ପୁଷ୍ୟା ନକ୍ଷତ୍ର, ଆଜି ଅପୂର୍ବ ସଂଯୋଗ ପଡ଼ିଛି। ତୀର୍ଥରାଜ ମହୋଦଧିରେ ସ୍ନାନ କରିବା ପାଇଁ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ପୁଣ୍ୟତମ ସ୍ନାନ। ସକଳ ଶାସ୍ତ୍ର ମାନଙ୍କରେ ଗୋବିନ୍ଦ ଦ୍ୱାଦଶୀର ସ୍ନାନ ନୀତି ଅତି ସୁନ୍ଦର ଭାବରେ ବର୍ଣ୍ଣନା ରହିଛି। ତେଣୁ ଆପଣମାନେ ଆଜି ତୀର୍ଥରାଜ, ସକଳ ତୀର୍ଥର ରାଜ ହେଉଛନ୍ତି ମହୋଦଧି। ସେ ମହୋଦଧିରେ ସ୍ନାନ କରିକିରି ବୁଡ଼ ପକେଇକିରି ଏ ଗୋବିନ୍ଦ ଦ୍ୱାଦଶୀକୁ ପାଳନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସକଳ ପାପ ନାଶ ହେଇଯିବ, ଅଶେଷ ଅଶେଷ ପୁଣ୍ୟ ଫଳ ମଧ୍ୟ ପ୍ରାପ୍ତ କରିବେ। ପୁଣି ସଂଯୋଗ ମଧ୍ୟ ପଡ଼ିଥିଲା କେବେ? ଆମର 1961 ମସିହା 27 ଫେବୃଆରୀରେ ସଂଯୋଗ ପଡ଼ିଥିଲା। ଆଉ ମଧ୍ୟ ପଡ଼ିଥିଲା 2009 ମସିହା ମାର୍ଚ୍ଚ 8 ତାରିଖରେ ମଧ୍ୟ ସଂଯୋଗ, ପୂର୍ବ ସଂଯୋଗ ପଡ଼ିଥିଲା। ତାର ବିଶେଷ ସଂଯୋଗ ତିଥି କ'ଣ ରହିଛି ନା ଫାଲ୍ଗୁନ ମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ଦ୍ୱାଦଶୀ ତିଥି ହେଇଥିବ, ପୁଷ୍ୟା ନକ୍ଷତ୍ର ହେଇଥିବ, ଆଉ ଶୋଭନ ଯୋଗ ହେଇଥିବ, ଆଉ ରବିବାର ପଡ଼ିଥିବ ଯଦି, ଇଏ ହେଉଛି ତାର ବିଧି। ଗୋବିନ୍ଦ ଦ୍ୱାଦଶୀ ସ୍ନାନର ଫଳ ଆପଣଙ୍କୁ ପ୍ରାପ୍ତ ହବ। ଏ ସର୍ବଭାରତୀୟ ସ୍ତରରେ ମଧ୍ୟ ପାଳନ କରାଯାଏ। ତେଣୁ ଏ ବର୍ଷ ଯେହେତୁ ଆଂଶିକ ରହୁଛି, ପୁଷ୍ୟା ନକ୍ଷତ୍ର ରହୁଛି, ନିଶ୍ଚିନ୍ତ ଭାବରେ ତୀର୍ଥରାଜ ମହୋଦଧିରେ ଏ ସ୍ନାନ ନୀତି ମଧ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ଶ୍ରୀମନ୍ଦିର ତରଫରୁ ମଧ୍ୟ ଏ ଗୋବିନ୍ଦ ଦ୍ୱାଦଶୀ ନୀତି ମଧ୍ୟ ପାଳନ କରାଯାଉଛି। ଅନେକ ସାଧୁ ସନ୍ଥମାନେ ମଧ୍ୟ ବୁଡ଼ ପକାଉଛନ୍ତି ଗୋବିନ୍ଦ ଦ୍ୱାଦଶୀରେ। ତେଣୁ ସକଳ ଭକ୍ତମାନେ ଆସିକି ରୁଣ୍ଡ ହେବେ ସେଇ ଯେଉଁ ନାରାୟଣ ଘାଟ, ଯେଉଁଠି ଅମାବାସ୍ୟା ନାରାୟଣ ବିରାଜମାନ କରନ୍ତି, ପ୍ରତି ଅମାବାସ୍ୟା ତିଥିରେ ସ୍ନାନ ନୀତି ସବୁ ଅନୁଷ୍ଠିତ ହେଇଥାଏ। ସେଇ ନାରାୟଣ ଘାଟରେ ଏ ବୁଡ଼ ପକେଇବା ପାଇଁ ସମସ୍ତେ ଅପେକ୍ଷା କରିକି ବସିଛନ୍ତି। ସକଳ ପୁରୀର ମଠାଧୀଶମାନେ, ସେବାୟତମାନେ, ମୁକ୍ତି ମଣ୍ଡପ ଭକ୍ତମାନେ, ସକଳ ଭକ୍ତମାନେ ଆଜି ଏକତ୍ରିତ ହେବେ ସେଇ ପୁଣ୍ୟତମ ନାରାୟଣ ଘାଟରେ, ସ୍ୱର୍ଗ ଦ୍ୱାର ନିକଟବର୍ତ୍ତୀ ତୀର୍ଥରାଜ ମହୋଦଧିରେ ବୁଡ଼ ପକେଇ ଦେବେ। ଇଏ ବୁଡ଼ ପକେଇଦେଲେ କ'ଣ ହବ? ମହାଦେଷ୍ଟିର ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହବ। ପୁରାଣରେ ବର୍ଣ୍ଣନା ରହିଛି। ଆପଣ ଆଉ ଗର୍ଭ ବେଦନାର ଯେଉଁ କଷ୍ଟକୁ ଆଉ ସହି ଆଉ ପାଇବେ ନାହିଁ, ଆଉ ପୁନର୍ଜନ୍ମ ଆପଣଙ୍କର ହେବ ନାହିଁ। ତେଣୁ ପଞ୍ଚତୀର୍ଥକୁ ଗମନ କରିକିରି ଅତି ସୁନ୍ଦର ଭାବରେ ତୀର୍ଥ ବୁଲିକିରି ସକଳ ଦେବତାଙ୍କୁ ଦର୍ଶନ କରିକିରି ମହୋଦଧିରେ ସ୍ନାନ କରିବେ। ଅତି ସୁନ୍ଦର ଭାବରେ ଭଦ୍ରମଣ୍ଡଳଟିଏ ସ୍ଥାପନ କରିକିରି ପୂଜା କରିବେ, ଗୋବିନ୍ଦକୁ ପୂଜା କରିବେ, ଗୋବିନ୍ଦକୁ ପୂଜା କରିବେ। ତେଣୁ ଅତି ସୁନ୍ଦର ଭାବରେ ଶାସ୍ତ୍ରରେ ସବୁ କ'ଣ ବର୍ଣ୍ଣନା ରହିଛି? ଏ ଧୀରେ ସ୍ନାନ ତୀର୍ଥ ମାନ, ଦାନ ସହର୍ଷ ଗୁଣ ମାନ, ଦ୍ୱିଜ ଭୋଜନ ଜପ ହୋମ ସହର୍ଷ ଗୁଣ ଫଳକ୍ଷମ, ରୋହିଣୀ ଶୁକ୍ଳ ଦ୍ୱାଦଶୀରେ ଯେବେ ପଡ଼ିଲା ଭାଗ୍ୟ ବରି। ତେଣୁ ଅତି ସୁନ୍ଦର ଭାବରେ ଏ ଯେଉଁ ଶୁକ୍ଳ ଦ୍ୱାଦଶୀ, ଫାଲ୍ଗୁନ ମାସ ଶୁକ୍ଳ ଦ୍ୱାଦଶୀ ତିଥି, ଗୋବିନ୍ଦ ଦ୍ୱାଦଶୀ ତିଥିରେ ପରିଗଣିତ, ଅତ୍ୟନ୍ତ ପୁଣ୍ୟତମ ପୁଣ୍ୟତମ। ଏଥିରେ ଗୋବିନ୍ଦ ଅର୍ଚନ ସପ୍ତ ଜନ୍ମର ପାପ ମାନ, ସେ ପାପ ଅବା ବହୁ ନାଶ କରନ୍ତି ମହାବାହୁ। ତେଣୁ ମହାବାହୁ ଏ ସକଳ ପାପକୁ ହିଁ ନାଶ କରନ୍ତି, ନାଶ କରନ୍ତି। ତେଣୁ ସୁନ୍ଦର ଭାବରେ ଆପଣ କ'ଣ କରିବେ? ତୀର୍ଥରାଜକୁ ଯାଇକିରି ଅତି ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିରେ ଆପଣ ପ୍ରାର୍ଥନା କରିବେ। କ'ଣ ପ୍ରାର୍ଥନା କରିବେ ନା ଦେବ ଦେବ ଜଗନ୍ନାଥ ସଂସାରାନ୍ନାବତାରକ ଭକ୍ତାନୁଗ୍ରାହକ ସଦା ରକ୍ଷ ମಂ ପ୍ରାଦୟୋନତମ୍। ତେଣୁ ଦେବ ଦେବ ଜଗନ୍ନାଥ, ହେ ଜଗନ୍ନାଥ, ସଂସାର ବର୍ଣ୍ଣତାରକ, ତୁମେ ସଂସାର ବର୍ଣ୍ଣନ କରିଛ, ମୋତେ ଜନ୍ମ ଦେଇଛ, ଭକ୍ତାନୁଗ୍ରାହକ ସଦା ରକ୍ଷ ମାಂ ପ୍ରାଦୟୋନତମ୍, ମୋତେ ରକ୍ଷା କର, ରକ୍ଷା କର। ତେଣୁ ଜୟ କୃଷ୍ଣ, ଜୟ କୃଷ୍ଣ ଜଗନ୍ନାଥ, ଜୟ ସର୍ବାଘ୍ନ ନାଶନ, ଜୟ ଶେଷ ଜଗତ ବନ୍ଦ୍ୟ ପାଦାମ୍ବ୍ରୋଜ ନମସ୍ତୁତେ। ହେ କୃଷ୍ଣ, ହେ ଜଗନ୍ନାଥ, ମୋତେ ମୋର ସକଳ ପାପକୁ ବିନାଶ କରିଦିଅ, ଆପଣଙ୍କର ଜୟ ହଉ। ତେଣୁ ଭବଦୀୟ ଚରଣ ପାଦ ପଙ୍କଜ ତଳେ ମୁଁ ମଥାନତ କରିକିରି ଆପଣଙ୍କର ସେଇ ଚରଣ ବନ୍ଦନା କରୁଛି।
ତ ପାଦ ପଦ୍ମମାସାଦ୍ୟ ନ ଚିନ୍ତାସି ଜଗତପତେ ଚତରଶ୍ଚ ଚରଣାମ୍ବ୍ରୋଜୋ ଚତୁର୍ବର୍ଗୀକ ସାଧନମ୍। ତେଣୁ ସେଇ ପାଦ ପଦ୍ମକୁ ଆଶ୍ରା କରିକିରି ମୋ ଦିନ ବଞ୍ଚୁଛି। ହେ ମହାପ୍ରଭୁ, ମୋ ଦୁଃଖକୁ ଟିକେ ପରିତ୍ରାଣ କରିଦିଅ ହେ ନାଥ। ତେଣୁ ମୋତେ ଚତୁର୍ବର୍ଗର ଫଳ ମଧ୍ୟ ଦିଅ, ଧର୍ମ ଅର୍ଥ କାମ ମୋକ୍ଷ ଫଳ ମଧ୍ୟ ଆପଣ ହିଁ ପ୍ରଦାନ କରିପାରନ୍ତି, ସଂସାରରେ କେହି ନାହିଁ ପ୍ରଦାନ କରିପାରିବେ ନାହିଁ। ଆପଣ ଚତୁର୍ବର୍ଗୈକ ସାଧନ, ଚତୁର୍ବର୍ଗର ଫଳ ମଧ୍ୟ ଆପଣ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କୁ ଦର୍ଶନ କରିଦେଲେ କ'ଣ ହୁଏ ନା, ଦର୍ଶନାଥ ସର୍ବଲୋକାନମ ସର୍ବବାଞ୍ଛା ଫଲମ ପ୍ରଦ। ଜୀବ ଦୌଡ଼ି ଆସେ ଯେତେବେଳେ ଶ୍ରୀମନ୍ଦିରକୁ, ଯେତେବେଳେ ମହାପ୍ରଭୁ ଦର୍ଶନ କରେ, ତା ମନରେ ଅନେକ ବାଞ୍ଛା ଅନେକ କାମନା ନେଇକିରି ଆସିଥାଏ। ଯେତେବେଳେ ଦର୍ଶନ କରେ ସକଳ ବାଞ୍ଛା ତାର ପରିପୂର୍ଣ୍ଣ ହେଇଯାଏ। ମନରେ ଅନେକ ଅନେକ କଥା ଆଣିଥାଏ, କ'ଣ ସେ କହିପାରେ? କିଛି କହିପାରେନି, କିନ୍ତୁ ତା ମନ ଭିତର ବାଞ୍ଛାକୁ ମହାପ୍ରଭୁ ପୂରଣ କରି ଯେତେବେଳେ ତା ଦୃଷ୍ଟି ନିପାୟତ କରନ୍ତି। ତେଣୁ ଦର୍ଶନାଥ ସର୍ବଲୋକାନମ ସର୍ବବାଞ୍ଛା ଫଲମ ପ୍ରଦ ତଃ ଶିରଧ୍ୱଜ ସମନ୍ତ୍ରଣା ପରିପୂଜୟତಂ। ତେଣୁ ସୁନ୍ଦର ଭାବରେ ମହାପ୍ରଭୁ ହିଁ ସକଳ ବାଞ୍ଛାକୁ ହିଁ ପରିପୂର୍ଣ୍ଣ କରିଥାନ୍ତି। ତେଣୁ ଯେତେବେଳେ ସୂର୍ଯ୍ୟୋଦୟ ହେଇଯିବ କେମିତି କରିବ ନା, ଗୋବିନ୍ଦ ଗତ୍ୱା ଗତ୍ୱା ନିବର୍ତ୍ତନ୍ତେ ଚନ୍ଦ୍ର ସୂର୍ଯ୍ୟାଦୟ ଗ୍ରହା ଅଦ୍ୟାପି ନିବର୍ତ୍ତନ୍ତେ ଦ୍ୱାଦଶାକ୍ଷର ଚିନ୍ତକାଃ। ତେଣୁ ସୁନ୍ଦର ଭାବେ ଯେତେବେଳେ ସୂର୍ଯ୍ୟୋଦୟ ହେଇଯିବ, ସୂର୍ଯ୍ୟ ଉଦୟ ହେଇଯିବ, ଆପଣ କ'ଣ କରିବେ? ସୁନ୍ଦର ଭାବରେ ସ୍ନାନ ନୀତି ଆରମ୍ଭ କରିଦେବେ। 8:15 ପର୍ଯ୍ୟନ୍ତ ରହୁଛି ଗୋବିନ୍ଦ ଦ୍ୱାଦଶୀ ସ୍ନାନ। ମହୋଦଧିରେ ବୁଡ଼ ପକେଇଦେବେ, ଆଉ ସେଇଠି ହିଁ ଆପଣ କ୍ଷମା ପ୍ରାର୍ଥନା ମାଗିକିରି ସେଇ ତୀର୍ଥରାଜ ମହୋଦଧିରେ ଜଳ ଅର୍ଘ୍ୟ ମଧ୍ୟ ପ୍ରଦାନ କରିକିରି ନାରାୟଣଙ୍କୁ ମନ ଭିତରେ ଚିନ୍ତା କରିକିରି ପୂଜା ବିଧି ମଧ୍ୟ ଆରମ୍ଭ କରିଦେବେ। ସର୍ବେଷାଂ ମହିମା ବ୍ୟାପ୍ତିରସ୍ୟ ସଂୟନାଥ ଭବେତಂ। ତେଣୁ ସର୍ବେଷାଂ ମହିମା, ସକଳ ମହିମା ହିଁ ବ୍ୟାପ୍ତ ହେଇକି ରହିଛି ମହାପ୍ରଭୁ। ତେଣୁ ମହାପ୍ରଭୁ ଆପଣ ହିଁ ମହିମାମୟ, ତେଣୁ ଆପଣଙ୍କର ମହିମା ମୁଁ କ'ଣ କହିପାରିବି, ମୁଁ କ'ଣ କହିପାରିବି? ପ୍ରପନ୍ନ ଦିନ ତ୍ରାଣାୟ ସ୍ଫୁଟ ନେତ୍ର ସରରୁହ ତ୍ୱମେବେଶ ପରାଶେଷ କଳୁ ସକ୍ଷାଳନ ପ୍ରଭୁ। ହେ ନାରାୟଣ, ତୁମେ ପରିତ୍ରାଣ କରିଦିଅ, ପତିତ ମାନଙ୍କୁ ପାବନ କରିଦିଅ। ତୁମେ ସ୍ଫୁଟ ନେତ୍ର ସରରୁହ, ତୁମେ ସର୍ବଦା ନୟନ କମଳକୁ ବିସ୍ତାରିତ କରିକି ରଖ, ଚକାଡୋଳା ପରା ତୁମେ, ମୋ ପଲକ କେବେ ପଡ଼େ ନାହିଁ। ତୁମେ ସବୁବେଳେ ନେତ୍ରକୁ ଏମିତି ଜାଗ୍ରତ କରିକିରି ସକଳ ଭକ୍ତମାନଙ୍କ ଦୁଃଖକୁ ନାଶ କରୁଥ। ତମେ ବେଶ ପରା ଶେଷ କଳୁଷ କ୍ଷାଳନ ପ୍ରଭୁ, ଆପଣ ହିଁ ଏକମାତ୍ର ବ୍ୟକ୍ତି, ଏକମାତ୍ର ପ୍ରଭୁ ଏ ସକଳ ପାପ ରାଶିକୁ କ୍ଷାଳନ କରିବାକୁ ସମର୍ଥ ଅଟନ୍ତି। ପ୍ରପନ୍ନ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଚରାଚର ଭରଣାଗ୍ରେଣ ଧୃତ୍ୟଜେୟ ବସୁନ୍ଧରା। ପ୍ରପନ୍ନ କରୁଣା ସିନ୍ଧୁ, ଆପଣଙ୍କ କରୁଣାର ସିନ୍ଧୁ ପରା। ତେଣୁ ଆପଣ କେତେ କରୁଣା କରନ୍ତି ଜୀବ ତା ବୁଝିପାରେ ନାହିଁ, ବୁଝିପାରେ ନାହିଁ। ତେଣୁ ଦୀନବନ୍ଧୁ ଆପଣ ପୁଣି ତାଙ୍କର ବାନ୍ଧବ, ଆପଣ ତାଙ୍କ ଜଗତପତି। ତେଣୁ ଏ ଚରାଚର ସଂସାରରେ ଆପଣଙ୍କ ଠାରୁ ଦୟାଳୁ ବ୍ୟକ୍ତି କିଏ ଅଛି? ମାମୋଦ୍ଧାରସ୍ମର ଦୁଷ୍କାର ଭବାମ୍ବ୍ରୋଧିଧର ପାରତମ ପରାଣମ ପରମ ପରମେଶୋ ନମସ୍ତୁତେ ନମସ୍ତୁତେ ନମସ୍ତୁତେ। ତେଣୁ ଆପଣ ଯେଉଁ ପ୍ରକାର କୃପା କରନ୍ତି ସେ କୃପାର ହିସାବ ନାହିଁ, କୃପା ଅବର୍ଣ୍ଣନୀୟ, କେହି ବର୍ଣ୍ଣନା କରିପାରିବେ ନାହିଁ, ବର୍ଣ୍ଣନା କରିପାରିବେ ନାହିଁ। ଅତି ସୁନ୍ଦର ଭାବରେ ଏ ଯେଉଁ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଏ ବର୍ଷ ପଡ଼ିଛି, ଆପଣମାନେ ନିଶ୍ଚିନ୍ତ ଯାଇକିରି ସେ ଗୋବିନ୍ଦ ଦ୍ୱାଦଶୀର ବ୍ରତ ପୂଜା ବିଧି ସବୁ ଆରମ୍ଭ କରିଦିଅନ୍ତୁ, ଆରମ୍ଭ କରିଦିଅନ୍ତୁ। ଆଦ୍ୟନ୍ତ ଜଗନ୍ନାଥ ପୂଜୟିତ୍ବା ଯଥାବିଧି ତୀର୍ଥରାଜ କୃତ ସ୍ନାନ ନରସ୍ୟାଦ ମୁକ୍ତି ଭାଜନମ। ତେଣୁ ଆପଣମାନେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତି କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ସେହିପରି ଭାବରେ ତୀର୍ଥରାଜ ମହା ଧୀରେ ଯାଇକିରି ସ୍ନାନ କରିକିରି ମଧ୍ୟ ପୂଜା ଅର୍ଚ୍ଚନା ଆରମ୍ଭ କରିଦିଅନ୍ତୁ, ଆରମ୍ଭ କରିଦିଅନ୍ତୁ। କ'ଣ କରିବେ? ଭଦ୍ରମଣ୍ଡଳ ସ୍ଥାପନ କରିକିରି ପୂଜା ବିଧି ଆରମ୍ଭ କରିକିରି ସେ ଗୋବିନ୍ଦକୁ ବସେଇକିରି ଆରମ୍ଭ କରି ନାରାୟଣ ଚତୁର୍ବାହୁ ଶଙ୍ଖ ଚକ୍ର ଗଦାଧରମ ଧର ଧର୍ମାଭ୍ୟମ ସହିତ କେବଳಂ ବା ଦ୍ୱିଜୋତ୍ତମାଃ। ତେଣୁ ଆପଣ ସେ ଗୋବିନ୍ଦକୁ ବସେଇକିରି ପୂଜା ଅର୍ଚ୍ଚନା ଆରମ୍ଭ କରି ଆଗଚ୍ଛ ପରମାନନ୍ଦ, ହାତ ଯୋଡ଼ିକିରି ପ୍ରାର୍ଥନା କରିବ, ଆଗଚ୍ଛ ପରମାନନ୍ଦ ଜଗତ ବ୍ୟାପିନୀ ଜଗତମୟ ଅନୁଗ୍ରହାୟ ଦେବେଶ ମଣ୍ଡଳେ ସନ୍ନିଧ୍ୟ ଗୁରୁ। ଆପଣ ଏ ମଣ୍ଡଳରେ ବିରାଜମାନ କରନ୍ତୁ ହେ ନାଥ, ହେ ନାଥ, ବିରାଜମାନ କରନ୍ତୁ। ଆପଣଙ୍କର ଷୋଡ଼ଶ ଉପଚାର ବିଧି ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ କରିଦେବ। ଚରାଚରମିଦಂ ସର୍ବ ଜଗଦତ୍ର ପ୍ରତିଷ୍ଠିତಂ ତତନ୍ତଷ୍ଟମେବ ସ୍ୱାସନಂ କଳ୍ପୟାମି ତେ। ହେ ମହାପ୍ରଭୁ, ମୁଁ ଆପଣଙ୍କୁ ଆସନ ଦଉଛି, ମୋ ମନର ଆସନ ଦଉଛି, ଆପଣ ବସନ୍ତୁ ମୋ ହୃଦୟ କନ୍ଦରରେ ବସିକିରି ଆପଣ ପୂଜାକୁ ଗ୍ରହଣ କରନ୍ତୁ। ଯସ୍ୟ ପାଦାମ୍ବୃଜେ ଧୌତେ ଧର୍ମେଣ ବ୍ରହ୍ମରୂପିଣା ପୁନାଦି ତଦ ଭବା ଗଙ୍ଗା ଜଗତ ପାଦ୍ୟ ଦଦାମ୍ୟହಂ।
ଯେଉଁ ପାଦକୁ ଗଙ୍ଗା ସଦା ସର୍ବଦା ଧୌତ କରୁଛି, ତେଣୁ ମନରୂପ ଗଙ୍ଗାରେ ମୁଁ ଆପଣଙ୍କୁ ପାଦକୁ ଧୋଇ ଦଉଛି, ଧୋଇ ଦଉଛି। ଅନର୍ଘ୍ୟ ରତ୍ନ ଘଟିତଂ ଚୂଡ଼ାମଣି କରୋର କରେଇ ବ୍ରହ୍ମାଦୟ ପାଦ ପଦ୍ମଂ ଚିନ୍ତୟତି ଦିନେ ଦିନେ ଅନର୍ଘ୍ୟାୟ ଜଗଦ୍ଧାମ୍ୟଘ୍ୟମେତ ଦଦାମ୍ୟହಂ। ତେଣୁ ଅନର୍ଘ୍ୟ ଅନେକ ରତ୍ନରେ ବିରାଜିତ ସେ ଚୂଡ଼ାମଣି ସେ ପାଦ ପଦ୍ମ ଯୁଗଳରେ, ଏହାକୁ ବ୍ରହ୍ମା ଚିନ୍ତା କରୁଛନ୍ତି ସଦା ସର୍ବଦା, ମୁଁ ତ ଛାର ମନୁଷ୍ୟ, ମୁଁ କ'ଣ କରିବି, ମୋର ସେଇ ପାଦ ପଦ୍ମରେ ମୁଁ ଅର୍ଘ୍ୟ ଦଉଛି। ଏପରି ଭାବରେ ମନ ଭିତରେ କଳ୍ପନା କରିକିରି ପାଦ୍ୟ ଅର୍ଘ୍ୟ ଆଚମନ ଯେଉଁ ଉପଚାର ବିଧି ପୂଜା ରହିଛି, ସଂସ୍କାର ରହିଛି, ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦେଇକିରି ଆରମ୍ଭ କରିଦେବ। ବ୍ରହ୍ମାଣ୍ଡ କୋଟୟ ଯସ୍ୟ ବିଶ୍ୱରୂପସ୍ୟ ସମୃଦ୍ଧି ଆଚ୍ଛାଦନାୟ ସର୍ବେଷାଂ ପ୍ରସଦ୍ୟ ବାସସି ଶୁଭି। ତେଣୁ ଏଇଭଳି ମହାପ୍ରଭୁକୁ ଚିନ୍ତା କରିକିରି ଉପଚାର ବିଧିରେ ପୂଜା ଅର୍ଚ୍ଚନା କରିକିରି ଭୋଗ ନୈବେଦ୍ୟ ଦେଇକିରି ପ୍ରଦକ୍ଷିଣ କରିବ। ମହାପ୍ରଭୁଙ୍କୁ ପ୍ରଦକ୍ଷିଣ କରିସାରିଲା ପରେ ହୋମ ମଧ୍ୟ କରିବ, ଦ୍ୱାଦଶ ଆହୁତି ମଧ୍ୟ କରିବ। ଦ୍ୱାଦଶ ଆହୁତି କରି ରାତ୍ର କାଳରେ ମଧ୍ୟ ଜପ କରିବ ଆଉ ବ୍ରାହ୍ମଣ ଭୋଜନ ମଧ୍ୟ କରିବ। ଅତି ସୁନ୍ଦର ଭାବରେ ଏ ଗୋବିନ୍ଦ ଦ୍ୱାଦଶୀ ନୀତିକୁ ଆପଣମାନେ ନିଶ୍ଚିନ୍ତ ପାଳନ କରନ୍ତୁ। ପାଳନ କଲେ ଆପଣଙ୍କର ସକଳ ପାପ ନାଶ ହେଇଯାଏ ଶାସ୍ତ୍ର ମାନଙ୍କରେ। ଆଉ କ'ଣ କରିବ? ରାତ୍ର କାଳେ ଅଷ୍ଟୋତ୍ତର ଶତମ ଜପ୍ତ୍ୱା ମୂଳ ମନ୍ତ୍ର ମନଧ୍ୟତା। ଆପଣ ରାତ୍ର କାଳରେ 1008 ନାମକୁ ଜପ କରିଦିଅନ୍ତୁ, ଜପ କରିଦିଅନ୍ତୁ, ସ୍ତବ କରନ୍ତୁ। ପୁଣି କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ମନ୍ତ୍ରକୁ ମଧ୍ୟ ଜପ ଆରମ୍ଭ କରିଦିଅନ୍ତୁ। ଦେବ ଦେବ ଜଗନ୍ନାଥ ସର୍ବତୀର୍ଥ ପ୍ରବର୍ତ୍ତକ ସର୍ବତୀର୍ଥମୟୀ ଚାଷୀ ସର୍ବଦେବମୟ ପ୍ରଭୁ। ହେ ନାଥ, ଆପଣ ହେଉଛନ୍ତି ସକଳ ତୀର୍ଥର ପ୍ରବର୍ତ୍ତକ ଆଉ ସର୍ବତୀର୍ଥମୟ ଚାଷୀ ସର୍ବଦେବମୟ ପ୍ରଭୁ। ତେଣୁ ଆପଣ ସେ 1008 ନାମକୁ ସ୍ମରଣ କରି ମନ୍ତ୍ରକୁ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ, ଯେକୌଣସି ମନ୍ତ୍ରକୁ ଆପଣ ଜପ ଆରମ୍ଭ କରିଦିଅନ୍ତୁ। 1008 ମନ୍ତ୍ର ଜପ କରିକି ଗୋବିନ୍ଦ ଚରଣ ଅରବିନ୍ଦ ଯୁଗଳରେ ନିଜକୁ ସମର୍ପିତ କରିଦିଅନ୍ତୁ, ସମର୍ପିତ କରିଦିଅନ୍ତୁ। ଆଉ ଦାନ ଧ୍ୟାନମ ଦାନମ ଜପମ ଜପ୍ୟ ଶ୍ରାଦ୍ଧ ଶିର ପୂଜନମ ସିନ୍ଧୁ ତୀରକୃତମ ସର୍ବ କୋଟି କୋଟି ଗୁଣ ଭବେତ। ଖାଲି ସେତିକି କରନ୍ତୁ, ଆପଣ ଦାନ କରିଦିଅନ୍ତୁ ଆଉ ଜପ କରନ୍ତୁ, ଆଉ ଯେତେ ପାଉଛନ୍ତି ସେତେ ଦାନ କଲେ ସିନ୍ଧୁ ତୀରରେ ଆପଣ କୋଟି କୋଟି ଗୁଣ ମଧ୍ୟ ପ୍ରାପ୍ତ, ଫଳ ମଧ୍ୟ ପ୍ରାପ୍ତ କରିବେ। ଅନ୍ୟ ତୀର୍ଥେ କୃତମ ପାପ ସିନ୍ଧୁ ତୀରେ ବିନଶ୍ୟତି। ଅନ୍ୟ ତୀର୍ଥମାନଙ୍କ ଯେତେ ପାପ କରିଥିବେ ଏ ସିନ୍ଧୁ ତୀରେ ସବୁ ସକଳ ନାଶ ହେଇଯାଏ। ଆଉ ସିନ୍ଧୁ ତୀରେ କୃତମ ପାପ ସିନ୍ଧୁ ସ୍ନାନାଦ ବିନଶ୍ୟତି। ତେଣୁ ସିନ୍ଧୁ ତୀରେ ଯଦି ପାପ କରୁଛନ୍ତି, ସ୍ନାନ କରିଦେଲେ ଆପଣଙ୍କ ପାପ ହିଁ ମୁକ୍ତ ହେଇଯିବ, ମୁକ୍ତ ହେଇଯିବ। ଅତି ସୁନ୍ଦର କଥା ବର୍ଣ୍ଣନା ହେଇଛି ଶାସ୍ତ୍ର ମାନଙ୍କରେ। ସିନ୍ଧୁ ସ୍ନାନେ ରତମ ନିତ୍ୟ ଦୃଷ୍ଟିବ ଯମ କିଙ୍କରାଃ ଦିଶୋ ଦଶ ପଲାୟନ୍ତେ ସିଂହ ଦୃଷ୍ଟ ଯଥା ମୃଗାଃ। ଏ ସିନ୍ଧୁ ସ୍ନାନରେ, ଏ ମହୋଦଧିରେ, ଏ ତୀର୍ଥରାଜ ସକଳ ସବୁଠି ନଦୀ ଅଛି, ଇଏ ହେଉଛନ୍ତି ସାଗର, ଇଏ ହେଉଛନ୍ତି ମହୋଦଧି। ତେଣୁ ଏଠି ସ୍ନାନ କଲେ ଯମକିଙ୍କର ମାନେ ଭୟ କରନ୍ତି, ଭୟ କରନ୍ତି। ଦିଶୋ ଦଶ ପଲାୟନ୍ତେ ସିଂହ ଦୃଷ୍ଟ, ଯେମିତି ସିଂହ ଦେଖି ମୃଗ ହରିଣ ଲୁଚିକିରି ପଳାଇ ଯାଏ, ସେମିତି ଭାବରେ ଯମକିଙ୍କର ମାନେ ଭୟ ପାଇଯାଆନ୍ତି, ଭୟ ପାଇ। ଦୃଷ୍ଟ ଯମପି ଭିତରଷ୍ଟୁ ପ୍ରଣିପତ୍ୟ ପ୍ରପୂଜ୍ୟ ଚ ନ ସକୃତି ଶାସ୍ତ୍ର ତସ୍ୟାଙ୍ଗେ ପୁଣ୍ୟକର୍ମିଣା। ଏତେ ପୁଣ୍ୟରେ କି ଧର୍ମରାଜ ଯମ ମଧ୍ୟ ଭୟ କରନ୍ତି। ବାଞ୍ଛନ୍ତି ଦେବତା ନିତ୍ୟା ମନୁଷ୍ୟ ପ୍ରାପ୍ନୁୟାମହେ ସମ୍ୟକ ଶ୍ରଦ୍ଧାରତା ଭୃତ୍ୟା ସିନ୍ଧୁ ସ୍ନାନ ଲଭେମହି। ତେଣୁ ଦେବତାମାନେ ମଧ୍ୟ ଇଚ୍ଛା କରନ୍ତି ଆମକୁ ଟିକେ ମନୁଷ୍ୟ ଜନ୍ମ ମିଳନ୍ତାନି, ଆମେ ସିନ୍ଧୁ ସ୍ନାନ କରିକିରି ସକଳ ପୁଣ୍ୟକୁ ପ୍ରାପ୍ତ କରିବା ପାଇଁ। ହାୟ, ଆମେ ସବୁ ଅଭାଗା, ମହାପ୍ରଭୁ ଆମ ପାଖରେ ରହିଛନ୍ତି, ତୀର୍ଥରାଜ ମହୋଦଧି ଆମ ପାଖରେ ଅଛି, ଆମ୍ଭେ କିନ୍ତୁ ସ୍ନାନ କରୁନି, ମହୋଦଧିକୁ ଭୋଗ ବିଳାସରେ ମାତି ଦଉଛି। ତୁମେ ମହୋଦଧି ହେଉଛନ୍ତି ସାକ୍ଷାତ ଆପଣଙ୍କୁ ମୁକ୍ତି ହିଁ ଦେଇଦେବ, ମୁକ୍ତି ହିଁ ଦେଇଦେବ। ବାଞ୍ଛନ୍ତି ଦେବତା ନିତ୍ୟ ମାନୁଷ୍ୟ ପ୍ରାପ୍ନୁୟାମହ୍ୟಂ। ଦେଖନ୍ତୁ ଶାସ୍ତ୍ରରେ କେତେ ସୁନ୍ଦର କଥା ଦେଖିଲେ, ସମ୍ୟକ ଶ୍ରଦ୍ଧାରତା ଭୃତ୍ୟା ସିନ୍ଧୁ ସ୍ନାନ ଲଭେ ମହି। ତେଣୁ ମେରୁ ମନ୍ଦର ମାତ୍ରେ ବିରାଶି ପାପସ୍ୟ କର୍ମଣ ସିନ୍ଧୁ ସ୍ନାନେନ ଦଗ୍ଧಂ ଚାତୁରାଶି ବାନଲାତମ। ସିନ୍ଧୁ ସ୍ନାନ ଦ୍ୱାରା ମେରୁ ମନ୍ଦର ପର୍ବତ ପ୍ରମାଣ ପାପ ରାଶି ଅଗ୍ନିରେ ତୁଳା ହୋଇକି ଧ୍ୱଂସ ହେଇଯାଏ, ଦଗ୍ଧୀଭୂତ ହେଇଯାଏ। ପଶୁ ନାରାୟଣ ଦେବ ସ୍ନାନ କାଲେ ସ୍ମରେତ ସଦା ସାକ୍ଷାତ ବିଷ୍ଣୁ ସ୍ୱରୂପେ ତୁ ସିନ୍ଧୌ ଚୈବ ବିଶେଷତଃ। ସ୍ନାନ କାଳରେ ଦେବ ଦେବ ନାରାୟଣକୁ ସ୍ମରଣ କରି ସିନ୍ଧୁ ସ୍ନାନ ଯିଏ କରେ, ସାକ୍ଷାତ ମହାପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ ପ୍ରାପ୍ତ ହୋଇଥାଏ। ତେଣୁ ଆପଣମାନେ ଶ୍ରବଣ କଲେ ଏ ଗୋବିନ୍ଦ ଦ୍ୱାଦଶୀର କଥା, ତେଣୁ ନିଶ୍ଚିନ୍ତ ଭାବରେ ଏ ପୁଣ୍ୟ ପଡ଼ିଛି, ଏ ବର୍ଷ ପୁଷ୍ୟ ନକ୍ଷତ୍ର ଯୋଗ ପଡ଼ିଛି, ଆପଣ ନିଶ୍ଚିତ ଭାବରେ ମହୋଦଧି ସ୍ନାନ କରିକିରି ଗୋବିନ୍ଦ ଦ୍ୱାଦଶୀର ବ୍ରତକୁ ପାଳନ କରନ୍ତୁ। ଜୟ ଜୟ ଜଗନ୍ନାଥ।